କୃଷ୍ଣାବତାରେ ମୋହିଲ ଗୋପରେ ବ୍ରଜ ନାରୀ। ମାୟାରେ ସାଜିଲ ନାଉରୀ, ଘାଟେ ଜଗି ବସିଲ। ଏ ଯମୁନା ଜଳେ ରାଧା ସଙ୍ଗେ ଆବେ ପ୍ରୀତି କରିଲ। ନାହିଁ ଆଜି ଦ୍ୱାପର ଯୁଗ, ନାହାନ୍ତି ଗୋପାଙ୍ଗନା। ରହିଛି ଗୋପବଧୂପୁର, ବଢୁଅଛି ଯମୁନା। ନାବକେଳି ରସ କୀର୍ତ୍ତିକୁ ସ୍ମୃତି କରିବା ପାଇଁ ଆଜ ଏ ମଞ୍ଚ ଯମୁନାରେ ମୁହିଁ ହେବି ତରାଇ। ଦାସ ଦୋଷ ନ ଧରିବ ହେ ପ୍ରଭୁ ପରମ ବ୍ରହ୍ମ। ଏ ଦାସ କ୍ଷୀରୋଦ ଘାଟରେ ଗାଉଥିବ ତୋ ନାମ। ଏ ଜୀବନେ ଆଉ ଲୋଭ ନାହିଁ ମୋର, ନିଅ ତୁମ ଭଙ୍ଗା ତରୀ, ମତେ ଘାଟ କୂଳେ ଦିଅ ମାରି। ଆହେ ବିଶ୍ୱ ବିହାରୀ, ମତେ ଘାଟ କୂଳେ ଦିଅ ମାରି। ଏ ଜୀବନେ ଆଉ ଲୋଭ ନାହିଁ ମୋର। ଏ କୈବର୍ତ୍ତ ଧରିତା ଗାତ ହୁଲା, ଆଉ କଳା ବାଦଲଟା ଢାଙ୍କି ଦେଇଅଛି ରେ, କଳା ବାଦଲଟା ଢାଙ୍କି ଦେଇଅଛି। ପଥ ଅନ୍ଧାର ଦିଶିଲା ରେ ଉଚ୍ଚ ବେଙ୍ଗୁଲି ରାଣୀ। ଖଣ୍ଡି ଉପରେ ରାବ ଦେଲେଣି ରେ ଉଚ୍ଚ ବେଙ୍ଗୁଲି ରାଣୀ। ବାବାରେ, ଏ କୈବର୍ତ୍ତ ପୁଅ ଘାଟ କୂଳରେ ପହଞ୍ଚି ଯାଇଛି। ତାର ଇଷ୍ଟ ଦେବୀ ମା ବାସେଳି ଟିକେ ଡାକିବା। ତୁଚ୍ଛ ଇନ୍ଦ୍ରପଦ ସ୍ୱର୍ଗୀୟ ସମ୍ପଦ, ପିତା ମାତା ସେବା ବିନା ଯାହାକୁ ମିଳେ ପାଦର ବିଭୂତି, ଭାଗ୍ୟବାନ ସେହି ସିନାରେ। ମାର ପାଦର ବିଭୂତିଟା ଟିକେ ମଥାରେ ମାରିବା। ମାର ଆଜି ପୂଜା ଗଲା, ମୋ ମାର ପୂଜା ଆଜି ଗଲା ରେ। ମାକୁ ଟିକେ ଡାକିଦେବା ଆଜ୍ଞା। ପାଞ୍ଚଟି ପରମ ଈଶ୍ୱର ଏହା କହନ୍ତି ଲୋକେ, ଶାସ୍ତ୍ରରେ ଅଛି। ସିଲୁ ଦେଲାନି ଦେଲାନି, ଏକା ଖାଇଲା, କହିଲା ମୋ ଦେହ ଖରାପ ହେଲା। ଯାହା କରୁଛ କର, ମାକୁ ଟିକେ ଡାକିବା। କେମିତି କେମିତି କହିଲୁ? ନାଲି ନାହିଁ, ନାଲି ଆଉ ମାକୁ ମୋର ଭରସା ପାଉନି, ବାପାକୁ ଡାକିବି। ଆରେ ଆହା କି ସୁନ୍ଦର ଏ ଘାଟ କୂଳ ମୋର ଦିଶୁଅଛି ସତେ, ଦିଶୁଅଛି ସତେ ବୈକୁଣ୍ଠପୁର। ଯହିଁ ବିଜେ କରିଛନ୍ତି ବାସେଳି ମା ମୋର ମା, ଦୟା କର କୃପା କର ଏ ଅଧମକୁ ତର। ଆହା କି ସୁନ୍ଦର ଘାଟ କୂଳ ମୋର। ଲାଗୁଅଛି ସତେ, ଲାଗୁଅଛି ସତେ ବୈକୁଣ୍ଠପୁର। ଯହିଁ ବିଜେ କରିଛନ୍ତି ମଙ୍ଗଳା ମୋର ମା, ଯହିଁ ବିଜେ କରିଛନ୍ତି ବାସେଳି ମା ମୋର। ନାମକୁ ଧରି ତୋତେ ସୁମରି ନା ପାରି ହେଲା ବେଳେ। ଆସୁ ଯେତେ ବିପତ୍ତି ନ ଲାଗେ ଭୀତି ମା ତୋ କରୁଣା ବଳେ। ଭାବକୁ ନିକଟ ଭାବକୁ ଦୂର, ଭାବକୁ ନିକଟ ଭାବକୁ ଦୂର, ଭାବକୁ ନିକଟ ଭାବକୁ ଦୂର। ତୋ ବିନା କେ ଅଛି ସଂସାରେ ମୋର? ଦୟା କର କୃପା କର ଅଧମକୁ ତୋର ମା, ଦୟା କର କୃପା କର ଅଧମକୁ ତୋର। ଦୟା କର କୃପା କର ଅଧମକୁ ତୋର ମା। ଅଧମନା କିଏ ରେ? ଦୟା କର କୃପା କର ଏ ସିଲୁ ରାଉତକୁ ତୋର। ଗ୍ରାମେ ଦପ ଗଉଡ଼ିଆ ଜାତି। ବାବାରେ, ଆକ୍ଚୁଆଲି ଆମେ ଗଉଡ଼ିଆ ଜାତି ଯେ, କିନ୍ତୁ ଏନେ କଣ କେଉଟ ଯୋଉ ଅଭିନୟ ଯାହା ପଇଲା ରୁଲା, କଣ କରିବା? ଏ ମୁଇଁ କେଉଟିଆ ଝରା ଜାତି, ଏ ମୀନ ମରା ଆମର ବୃତ୍ତି, ଘାଟ କୂଳ ଜଗି ଥାଏ ନୀତି, କାତ ପେଲା ଗୋ ମୋର ଡ୍ୟୁଟି। ଥିଲେ ବାପ ଅଜା ମୋର ଗୋ କରୁଥିଲେ କାରବାର। କୂଳ ବେଉସା ମୋହର ଗୋ, ମୁଇଁ କରୁଛେ କେତେ ଆଦର। କାହାକେ ନାଇଁ କରେ ଭୀତି। ମୁଇଁ କେଉଟିଆ ଝରା ଜାତି, ମୀନ ମରା ଗୋ ଆମର ବୃତ୍ତି। ମୀନ ଅବତାର ହୋଇଥିଲେ ପ୍ରଭୁ ଆମର ବ୍ରହ୍ମାଣ୍ଡ ଗୋସାଇଁ। ଏ ମୀନ ମରା ଦୋଷୀ କେବେ ହେଲେ ଗୋ କହି ନାଇଁ ପାରଇ ମୁଇଁ। ମନ ମୀନ ମାରୁଥାଏ ମୁଇଁ ଷଡ଼ରିପୁ କରି ମାଛ। ମୀନ ମରା ବ୍ରତ କରି ଏଇ ପିଣ୍ଡକୁ କରିଛି ସ୍ୱଚ୍ଛ। ଏ ଭକ୍ତି ବନିଶୀକୁ ଧରି ଗୋ ବୈରାଗ୍ୟ କଣ୍ଟା ଲଗାଇ। ଜ୍ଞାନ କେଚୁଆକୁ ନେଇ ଗୋ ଖଞ୍ଜି ଦେଇଅଛି ମୁହିଁ। ଏହିପରି କରେ ବୃତ୍ତି। କେଉଟିଆ ଝରା ଜାତି, ମୀନ ମରା ଗୋ ଆମର ବୃତ୍ତି। ଘାଟ କୂଳେ ଜଗିଥାଏ ନୀତି, କାତ ପେଲା ଗୋ ମୋର ଡ୍ୟୁଟି। ତାପରେ ଆଉ ଗୋଟେ ଡ୍ୟୁଟି ଛାଡ଼ିଦେଲି। ଆଜି ଖାଲି ଡ୍ୟୁଟି କଥା। ହଁ, ଏ ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଇଁ ମାଛ ବେପାର। ବୁଲି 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 କରୁଛି ମୁଇଁ ମାଛ ବେପାର। ରହି କାଠୁଆ ଝୋଳ ପାଟିକି ଭାରି ଭଲ, ଖୋଜନ୍ତି ନୂଆ ନୂଆ ବୋହୂ। ଚୁନା ମାଛ ଦୁଇଟା କରି ବେସର ବେଟା, ନୀତି ଖୁଜେ ଅଜୁ ବୋଉ। ଏକଟା ବନ୍ଧ କାଠୁଆ ମାଗେ ନିଜର ମା, ନଦେଲେ ଗାଁ ଦାଣ୍ଡେ ପକାଇ ଦିଏ ନିଆଁ, ଶେଷରେ ନିଏ ଉଧାର। କଣ? ବୁଲି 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 କରୁଛି ମୁଁ ମାଛ ବେପାର। ବୁଲି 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 କରୁଛି ମୁଇଁ।
ବୁଲି ବୁଲି କରୁଛି ମୁଇଁ କରଣ୍ଡା ବେପାର। ତାପରେ ସାର୍ ଆମର ଭଗବାନ ସାର୍, ଜଣେ ନାହିଁ, ଚାରି ପାଞ୍ଚ ସାର୍ ଯେ ମତେ ଡର ଲାଗୁଛି ଆଗକୁ ଯିବା ପାଇଁ। କେମିତି ଯିବି? ଏ ଘାଟିଆ ଜଗି ଅଛି ଘାଟ, ପାରି ହେବାକୁ ନାହିଁ ବାଟ। ଏ ଯମୁନା ନଈ ଦୁଇ କୂଳ ଖାଇ। ଏ ଯମୁନା ନଈ ଦୁଇ କୂଳ ଖାଇ। ଦେଖ କି ଭୟଙ୍କର ସ୍ରୋତ। ଘାଟିଆ ଘାଟିଆ ଜଗି ଅଛି ଘାଟ। ତାପରେ ଜଗିଲେ ହବନି, ଆଗ ଆଡ଼େ ଯିବା, ନହେଲେ ବୁଲେଇ ବୁଲେଇ ନା ପଥରଟା ପକେଇଦେବେ ଯେ ମୁଣ୍ଡଟା ଫାଟିଯିବ। ଡଙ୍ଗାଟା ଆଗକୁ ନେବା ଆମର। ଆଉ କେମିତି ଡଙ୍ଗାଟା ଯିବ କହିଲୁ? ଏ ଚାଲେ ଚାଲେ ରେ ଡଙ୍ଗା, ଚାଲେ ଚାଲେ ରେ ଡଙ୍ଗା, ଚାଲେ ରେ। ସକାଳୁ ତ ଡାକ କାନେ ପଡ଼ିଗଲାଣି। ଆଜି ଖାଲି ଡୁଜରେ ଗୁଡ଼ା ଯିବ। ଚାଲେ ଚାଲେ ରେ ଡଙ୍ଗା, ଚାଲେ ଚାଲେ ରେ ଡଙ୍ଗା, ଚାଲେ ରେ। ସକାଳୁ ଡାକ କାନେ ପଡ଼ିଗଲାଣି। କି ଜଗେ ପାହିଲା ରାତି ବୁଦ୍ଧି ହୁଏ ବଣା, କି ବେପାର ହେବ ଆଉ ସଜିଲା ଯମୁନା। ଦାଉ ସାରିଲା ଯମୁନା କପାଳ ପଟା ଡଗର ପରେ ଆଜି ହେଲି ହଟ ହଟା। ଭାରି ଭିଡ଼ ଲାଗିଛନ୍ତି, ଭାରି ଭିଡ଼ ଲାଗିଛନ୍ତି। ମୋ ଘାଟରେ ପାସେଞ୍ଜର କଣ ଭାରି ଭିଡ଼ ଲାଗିଛନ୍ତି ଯୁବା ତରୁଣୀ। ଚାଲେ ଚାଲେ ରେ ଡଙ୍ଗା, ଚାଲେ ଚାଲେ ରେ ଡଙ୍ଗା, ଚାଲେ ରେ। ସକାଳୁ ଡାକ କାନେ ପଡ଼ିଗଲାଣି। ବାବାରେ, ସେତିକି ଥାଉ, ଆଗ ଆଡ଼େ ଦେଖିବା। ଜାଣିଛନ୍ତି ନା? ପଦେ ହବ ହିଆଡ଼କୁ, ଦି ପଦ ହବ ନା ପଦେ କେମିତି ଯୁଡ଼େ ବେପାର ମୋର ଆଜ୍ଞା, ଜାଣିଛନ୍ତି? ଗୋଟେ ଗଲା ଆଉ ଗୋଟେ ବାକି ରହିଲା। ହେ ବାକିଟା କରିବାଟା ରହିଲା ଯେ ଧରିବାଟା ଗଲା। ବଜା ଟିକେ ତ।
ଘାଟ କୂଳେ କିଏ ରେ? ପୁରା ସୁନସାନ। ଏ ସ୍ୱପ୍ନ କି ସତ୍ୟ? କିଏ ଡାକୁଥିଲା ରେ? କଣ କରିବି କିଲୋ? ଆଜି ବୁଢ଼ାଇ ମାରିବି ଶାଳୀ। ବୁଢ଼ାଇ ମାରିବି ଶାଳୀ, କିଏ ଡାକୁଛି ମତେ? ବୁଢ଼ାଇ ମାରିବି। ଉଡ଼ାଇ ନିଏ ମୋ କାତ, ଉଡ଼ାଇ ନିଏ ମୋ କାତ, ଥୟନ ହେଉଛି ଆଜି ବୁଢ଼ାଇ ମାରିବି ଶାଳୀ। କେତେ ପଙ୍କ କେତେ ପାଣି, କିଛି ନାଇଁ ପାରୁଛେ ଜାଣି, କିଛି ନ ପାରୁଛେ ଜାଣି। ଆଉ ଭଉଁରୀ ଦେଖିଣ ଚେତା, ଭଉଁରୀ ଦେଖିଣ ଚେତା, ହଜି ଯାଉଛି ଆଜି ବୁଢ଼ାଇ ମାରିବି। ରାମଦେବୀ ରାଟ ଶିଳା ଶିଳାଟା ନୀଳା ପଡ଼ିଯାଇଛି ରେ। ଆଜ୍ଞା ଶୁଣ ମୋ ମା ଭଉଣୀ, ଶୁଣ ଏ ଧୀବର ବାଣୀ। ପରଗା ପାଣି ନିଜ ଗାଁ ମଶାଣି, ଚଳୁଥିବ ଜାଣି ଶୁଣି। ମୁଁ ଜାଣିନଥିଲି ଯେ ଖସି ପଡ଼ିଲି। କାମଦେବୀ ରାଟ ଶିଳା ନୀଳି ପଡ଼ି ସେ ଶିଳା ନୀଳି ପଡ଼ି ସେ। ଆଉ ଭଉଁରୀ ଦେଖିନ ଚେତା, ଭଉଁରୀ ଦେଖିନ ଚେତା, ହଜି ଯାଉଛି ଆଜି ବୁଢ଼ାଇ ମାରିବି। କେତେ ଆଣିଛ କଉଡ଼ି ସବୁ ଆଜି ଦେବି ଝାଡ଼ି, ସବୁ ଆଜି। ପେଟ ପାଇଁ ଦେବାର ଚନ, ପେଟ ପାଇଁ ଦେବାର ଚନ, ଘାଟ ଜଗିଛି ଆଜି ବୁଢ଼ାଇ ମାରିବି। ବାବାରେ, ଆମର ଦୀନକୃଷ୍ଣ ନାମ ଖେଳି ଭାଇ ଜଣେ କହିଲେ, ଭାଇ ରିକ୍ୱେଷ୍ଟ ତମକୁ, ଏଇ ପଦଟା ଗାଇବ। ଅଧେ ଗାଇଦେବା, ସମୟ କମ, କଥା ନ ରଖିଲେ ଆଉ କିରା କଳାକାର ଯେ। କିଲୋ କିଏ ପକା ମୁହଁ ମୁରୁଜୁ ଥୁମୁଡ଼ି ବନ୍ଦ ହେଇଯିବ। କିଲୋ କିଏ ପକାଉଛ ସେ କୂଳେ, ସେ କୂଳେ, ସେ କୂଳେ? ମୁଁ ତ ମାଛ ମାରୁଅଛି, ମୁଁ ତ ମାଛ ମାରୁଅଛି ଏ କୂଳେ ଆକୁଳେ। ମୁଁ ତ ଘାଟୁଆ ନୁହେଁ କେଉଟ, କେଉଟ, କେଉଟ।
ଯାତ୍ରିକା ନାରୀ ଆଉ ଅଭିସାରିକା କି ବିପ୍ରଲବ୍ଧା ତୁମେ, କିରେ ଅଭିସାରିକା କି ବିପ୍ରଲବ୍ଧା ତୁମେ। ଏ ହଉଛି ଚନ୍ଦ୍ରଭାଗା ଗୁଳା କି ମାଗି ସୁନ୍ଦରୀ ଲୋ ବାସ ରସଦାମର। ବିରହରେ ଉତ୍କଣ୍ଠା ତୋହର ବାସ ରସଦାମର।
ଏ ବୋଉଳ ଖାଟିଆ ପୁଅ କହିଲେ କିଏ ଡାକ ଦଉଛ? କହିଲେ କିଏ ସାଇଏ ଡାକ ଦଉଛ?
କାନରେ ପାଣି ପଇକି ଶୁଭୁନି କିଛି।
କହିଲେ ମୁହଁ ମୋଡୁଛ। କ ଖ ଗ ଘ ଙ୍ଗ, ତମ ମୁହଁ ମୋର ପସନ୍ଦ।
ମୁଣ୍ଡରେ ଦେଇ ଓଢ଼ଣା ଆସିଛୁ ଗୋପରାଙ୍ଗନା। ହେ ନବ ଆଣି ଲଗାଇଲେ ମଥୁରାକୁ ଯିବୁ ସିନା।
ଲାଭ କିଣି ସରୁନି। ଅସୁବିଧା ତମେ କରିବ, ଏଇଆ ଆମର ଅସୁବିଧା, ସେ ସୁବିଧା କରିବେ। ପ୍ରଥମ ନହେଲା ଆଗକୁ ଯିବ, ଦ୍ୱିତୀୟ ନହେଲା ଆଗକୁ ଯିବ, ତିନି ତିନି ପଦରେ ସାରି ଶେଷ କରିବା ତମ ପର୍ଯ୍ୟାୟ ହେଲା। କିନ୍ତୁ ଏ ଆଲବମ ଗାଇ ଗୋଟେ ଚରଣକୁ 15 ଥର ଗାଇକି 10 ମିନିଟ ନେବା, ଏଇ କଥା ମୁଁ ଯେମିତି ହବ।
ମୋର ରାଧିକା।
ମୋର ରାଧିକା କରିବେ ପାର। ଧୀବର।
ରେ ପୁଅ, ମୋ ଗୁରୁ ଶିଖିଧ୍ୱଜ ବ୍ରାକେଟରେ କ୍ଷୀର ସିଲୁ ରାଉତ ନାମ ମୋହର, ମୋ ଘର ଗୋପୀନାଥପୁର। ଆଜି ଶାଳିକି ଠୁକିବି, ଘଇତା ଡାକିବୁ ଥରକୁ ଥର।
ଏଟା କୋଉଠି ଲେଖାଯାଏ? ପୁରାଣ ଲେଖାଯାଇଛି ତୋ ସିଲୁ ରାଉତ।
ନାଇଁ, କ ଖ ଗ ଘ ଙ୍ଗ ତମ ପୁରାଣ ନାକି ପସନ୍ଦ ନୁହଁ।
ତୁ ଯୋଉ ଶାଳୀ ଡାକିଲୁ ଏଟା ପୁରାଣ ଲେଖାଯାଇଛି?
ତମ ଯା
କୁଆଡୁ ଆଇଲୁ ତ ମୁହଁ।
ଶୁଣ, ଶାଳୀ କହିଲେ କଳିଯୁଗକୁ ଯାଉଛି।
ଶାଳୀ କହିଲେ କଳିଯୁଗକୁ ଯାଇଛି।
ଠିକ ଅଛି,
ମୁଁ ଗାଉଛି, ଶାଳୀଟା କଳିଯୁଗକୁ ଯାଉଛି।
ମୋ କଥା ଶୁଣ, ଯଦି ତାକୁ ବାଧିଲା, ସେମାନେ କଳିଯୁଗକୁ ନେଲେ ତମେ ଅସୁବିଧାରେ ଯାଅ।
ବାଧିବନି କେ? ତମର ତ ନାହିଁ ନା, ତମେ ସିନା ହେଇଯାତ ବାହାସା ବେଲେ ତମର ଶାଳୀ ପାଇଯାଇତ, ଶଳା ପାଇଯାଇତ। କିଲୋ ସାଧାରଣ ଜ୍ଞାନ, ପରିବାରରେ ଭାଇ ବନ୍ଧୁ ଶଳା ଶାଳୀ ଦେଢ଼ ଶାଶୁ।
ଏଟା ପୁରାଣରେ ଲେଖାଯାଇଛି ଶାଳୀ କହିବ ଶାଳିଆ ଡାକୁଛ କିଏ? ପୁରାଣ ଲେଖାଯାଇଛି ପାଠ।
ତମ ପାଠ ଭଲ କିନ୍ତୁ ଦରକାର ନାହିଁ।
ହଁ, ଜଣା ପଡୁଛି।
ମୋ ସିଏ ଯୁକ୍ତି କରିବନି, ନହେଲେ ଠୁକିବି ଯା ତମ ପୁରା ପାଣି ଗରେ ପିଇବ ଆଜି। ଇଲୋ ଶୁଣ ଗୋପ ଗଇ ଧୀରେ ମନ ଦେଇ। ଏକା ଚାଟଶାଳୀର ପାଠ ବିଦ୍ୟା ଆମର, ସେଥିପାଇଁ 5 ମଞ୍ଜିଆ ପକଉଛି, ନହେଲେ 10 ମଞ୍ଜିଆ ବିଷ ମୁଁ ପକେଇ ଦେଇତି। କିଲୋ ଶୁଣ ଆଲୋ ଗୋପ ଗଇ ଧୀରେ ମନ ଦେଇ, ଅସୁବିଧା କିଛି ମୋର କହିବ ବୁଝାଇ। କହିଲେ ସରସ ନାମ ନେବି ବାହି। କହିଲେ ସରସ ନାମ ନେବି ବାହି।
ନାହିଁ ଯେ ରମଣୀ ଘନ ସନେ, କି ସୁଖ ମିଳିବ ବସି ରତ୍ନ ସିଂହାସନେ। ଭାଗ୍ୟହୀନ ସେ ପୁରୁଷ। ନାହିଁ ଯେ ରମଣୀ ଅଷ୍ଟ ସୁଧା ରସ। ଆଲୋ ଗୋପ ଗଇ ଭାଗ୍ୟହୀନ ମୁହିଁ ଦେବଷ୍ଟ ସୁଧା ରସଲ, ଦେବଷ୍ଟ ସୁଧା ରସ। ତମ ସୁଧାରସ ପାନ କରିଦେଲେ, ତମ ସୁଧାରସ ପାନ କରିଦେଲେ ପାରି କରିବି ଅବଶ୍ୟ ଆଲୋ ଗୋପ ଗଇ। ଧୀରେ ନବଲେ ବିବାହୀ ଆଲୋ ଗୋପ ଗଇ।
ନାଉରୁପ କହିଲେ ଅଷ୍ଟ ସୁଧାରସ ଦେଲେ ପାନ କରିବେ।
ହଁ, ଆଜି ପିଇବ।
ଭଲ କି ଦେବା ନା।
ପେଇଦବା।
ଗଉଡୁଣି ମାଇକିନା ବାନ୍ଧିକିରି ରୋଷେଇ ଗାଈ ଦୁହନ୍ତି ଆଜି।
ହଁ।
ଆଜି ଏତି ଭାବରେ ଦୁହି ଦେବି, ଦୁହି ଦେବି, ଆଜି ପିଆଇ ଦେବି ତ ପେଟ। ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ଏ ପାନ କଲେ ତୁ ଜାଣିବୁ, ପାନ କଲେ ତୁ ଜାଣିବୁ ଯେ ତାର ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ଆଉ ରାଧା ନାମେ ସୁଧା ଶୁଣ ଗୋଧି ମୋର ଏହି ନାମ ଗତି ପାନ। ରାଧା ନାମେ ସୁଧା ରସ ଗୋଧି ମୋର ଏହି ନାମ କର ପାନ। ସୁଧା ଯେ ମେଟିବ ନାମ ଯେ ଆଣିବ ମଥୁରା ହାଟକୁ ଯିବୁ ଆମ୍ଭେ ଗମଗନା। ନାମ ଆଣ ତୁହି ସିନା ତାକୁ ବ୍ରଜ ଗଲା।
ହ୍ୟାଲୋ ଧୀବର।
ଆଜ୍ଞା।
ମନ ମାନିଲା?
ନାଇଁ।
ଆଗକୁ ଚାଲ।
ଆଗକୁ ଚାଲିବା କରିବାକୁ ପଡ଼ିବ ନା, ଆଗକୁ ମାଡ଼ି ଯିବା। ବାବାରେ ଟିକେ ଢୁମ୍ପା ବାଜାଟା ବଜେଇବ ତ। କହିଲା ଯେତିକି ଆୟୁଷ କବି ଅଗାଧୁ ଭଞ୍ଜ। ତମ ଖାତାରେ ହେଟା ଲେଖା ନାହିଁ ନା? ଏଟା ବହିରୁ କିଏ ହଉଛି ତୋର ଫାଟୁଛି? ହଁ, ରାଗିଲେ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। କହିଲା ଯେତିକି ଆୟୁଷ ସେଥିରୁ ଅଧେ କାଟଇ ନିଜେ। ଚୌଥେ ଲଗାଏ ଅତୀତ କର୍ମ ଅର୍ଥ ସମ୍ପଦେ।
ତୁ ଇଏ କହିଥିଲେ ରାଧା ନାଁଟା ଧର, ରାଧା ଯିଏ କୃଷ୍ଣ ସିଏ। କିନ୍ତୁ ଶ୍ରୀକୃଷ୍ଣ ପ୍ରେମ ର ବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି। ଏହାକୁ ରାଧା ବୋଲି କହି ରାଧା କୃଷ୍ଣଟି ଏକ ସେହି। ଆଲୋ ଗୋପ ଗଇ, ରାଧା ଜପିବାକୁ କୃଷ୍ଣ ଜପିବାକୁ ସମୟ ମୋହର ନାହିଁ ଲୋ, ସମୟ ମୋହର ନାହିଁ। ଆଉ ଅଷ୍ଟସୁଧା ଟିକେ ପାନ କରିଦେଲେ, ଅଷ୍ଟସୁଧା ଟିକେ ପାନ କରିଦେଲେ, ଧୀରେ ଧୀରେ ନା ବିବାହୀ ଆଲୋ ଗୋପ ଗଇ। ତମ ନାମକୁ ସମୟ ନାହିଁ ଆଲୋ ଗୋପ ଗଇ।
ଏ ବଉଳ, ନାଉରୀ ପୁଅ କହିଲେ ରାଧା ନାମ ଜପିବାକୁ ସମୟ ନାହିଁ। ଅତି ବଳି ଜଗନ୍ନାଥ ଦାସ ଓଡ଼ିଆ ଭାଗବତେ କହିଲେ, କଣ କହିଲେ ବଉଳ?
କଣ କିଲୋ?
ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏ ବଉଳ, ସକଳ ଘଟେ ନାରାୟଣ। ସେ କହିଲେ ରାଧା ନାମ ଜପିବାକୁ ମୋର ସମୟ ନାହିଁ। ଯୋ ନିଶ୍ୱାସ ପ୍ରଶ୍ୱାସ ନେଉଛ ଧୀବର, ସେ ନିଶ୍ୱାସେ ରାଧା ଜାଣବ, ଦେହ ଆତ୍ମା ରାଧା ପୁଣ। ଆଉ ସକଳ ଘଟରେ ବାସ କରିଅଛି, ନିତ୍ୟ ତୁହି ତୁମ୍ଭେ ପାନ କରିଅଛ, ରାଧା ନାମ ଗୋଟି ଜାଣ ଆତ ଜାତ ମୁହି। ଏ ନିଶ୍ୱାସ ମଧ୍ୟରେ ରାଧା ସେହି ସୁଧା ପରିହରି। ଆଜ୍ଞା, ମୁଁ କହିଲି ଯେ ରାଧାଙ୍କ ନାମ ସେ କହିଲେ ଜପିବାକୁ ସମୟ ନାହିଁ। ସେ ଯୋଉ ନିଶ୍ୱାସ ପ୍ରଶ୍ୱାସ ଖାଦ୍ୟ ଖା ସକଳ ଦେହରେ ରାଧା ଅଛନ୍ତି, ରାଧା ନାମ ପରିପୂର୍ଣ୍ଣ ହେଇଅଛି।
ହ୍ୟାଲୋ ଦେବର ପୁଅ।
ତିନି ପଦ କହିଦେଲେ ଆପଣ।
ଆଉ ନାହିଁ, ଆଉ ଯିବାନି।
ବିଶ୍ୱାସଟା ରାଧା ସେ ଏଇଟାକୁ କୁହନ୍ତୁ।
ଠିକ ଅଛି।
ଆଜ୍ଞା, ରାଧା କହିଲେ ସକଳ ଦେହରେ ନାରାୟଣ। ଏଇଟା ଭାଗବତ ପଦଟା ପଢିଲ, ଯୋଉ ନିଶ୍ୱାସ ପ୍ରଶ୍ୱାସରେ ରାଧା ଅଛି କହିଲ, କାହିଁ ତ ପ୍ରମାଣ ଟିକେ ଦେଲନି? ମୁଇଁ କିରା ଜାଣିବି ଯେ? ତମେ ଜାଣିଛ।
କୃଷ୍ଣ ରାଧା ସେ ବୋଲେ।
ଆଜ୍ଞା, ସାଧାରଣତଃ କଥା, ଏ ଦେହେ ଜଗନ୍ନାଥ ଅଛି, ମିଛରେ ପ୍ରତିମା ଖୋଜୁଛି। ସମସ୍ତେ ଜାଣିଛନ୍ତି ସକଳ ଦେହେ ନାରାୟଣ ଅଛି, କିନ୍ତୁ ଦେହ ଯତ୍ନ ନେଇ ପାରୁତି, ଫେଲ ମାରୁତି। 2 ଦିନ ହେଲାଣି ତମେ ତ କାନ୍ତା ବ୍ରତ କରୁଛ, ଉପାସ ରଖୁଛ, ଇଆଡ଼େ ଯାଉଛ ବୋଲେ ପଛଆଡ଼େ ଆସୁଛ। କଣ ଆଉ କହିବି କିଲୋ? ଶୁଣ ଆଲୋ ଗୋପ ଗଇ, ଏ ନିଶ୍ୱାସରେ ରାଧା ନାମ ନୁ ହୋଇ ଗୋ। ଯଦି ପ୍ରମାଣ ଦେବଟି ଜାଣିବି ମୁହିଁ ଗୋ।
ଏ ଝିଅ, ଏ ପାଖ ଧୀବର କହୁଛି, ତମେ ଯଦି ଆର ପ୍ରମାଣ କରିଦବ, ମୁଁ ପାର କରିଦେବି, ଆଉ ସନ୍ଦେହ ନାହିଁ।
ଆଜ୍ଞା, ମୁଁ କହିଲି ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ସକଳ ଦେହରେ ନାରାୟଣ, ଆତ୍ମାରେ ନାରାୟଣ, ମନରେ ନାରାୟଣ, ନିଶ୍ୱାସ ପ୍ରଶ୍ୱାସରେ ସମସ୍ତଙ୍କ ଘଟରେ ନାରାୟଣ ଅଛନ୍ତି। ସେ କହିଲେ କୃଷ୍ଣ ଯିଏ ରାଧା ସେ। ମୁଁ କହିଲି କୃଷ୍ଣ ଯିଏ ରାଧା ସିଏ ଏକା, ସକଳେ ନାରାୟଣ ଅଛନ୍ତି ମାନେ ମୁଁ ରାଧା ହିଁ ଅଛି। ଏ ରାଧା ନାମ ଘଟି ନିଶ୍ୱାସ ପ୍ରଶ୍ୱାସ ପୁରୀ ରହିଛି, ଆତ୍ମାରେ ବିରାଜୁଛି। ଆତ୍ମା ନାମ ଭଳି ଜପ କରି ରାଧା ସୁଧା ପାଇଛି।
ବାବାରେ, ଯେହେତୁ ଆମର ଇଏ ନିଜ ଲୋକ ଟଣାଉଟରା ଟିକେ ହଉଛି। ସାଧାରଣତଃ ରାଧା ମାନେ କହନ୍ତି ଇନ୍ଦ୍ରାୟଣୀ ଚନ୍ଦ୍ରାୟଣୀ, ଯୋଉ ଶ୍ୱାସ ପ୍ରଶ୍ୱାସ ଯାଉଛି। ଏଇଟା ତ କହିଥିଲେ ତ ମୁଁ ଫ୍ୟୁଜ ହେଇଥାନ୍ତି।
ହଉ ହଉ, ଶୁଣ, ଆଉ ଗୋଟେ କଥା କହୁଛି। ତମେ ଯାହା ଗାଉଛ, ତମେ ଚିନ୍ତା କରୁଛ ପୂର୍ବକୁ ତମ ପାଇଁ ହିଁ କିଳା ରଖା ହେଇଛି। ତମରି ଗୀତରୁ ତମକୁ ପ୍ରଶ୍ନ ପଚାରିବି, ଶୁଣ। ଏ ଗୋପକନ୍ୟା ମାନେ, ଏ ଧୀବର ପୁଅ ବଡ ଗାଲୁଆ।
ଆଜ୍ଞା।
ତମେ ଏତେ ଯତ୍ନ ସହକାରେ କହିଲ, ସିଏ ପାର କରିବାକୁ ନାରାଜ ହଉଛି।
ଆଜ୍ଞା। ଆଜ୍ଞା।
କଣ ପାଇଁ ନା ତା ନାଁଟା ଛୋଟିଆ, ତେଣୁ ତା ବଳ ପାଉନି।
ସତ କି?
ହେଲେ ଝିଅ, ତମେ ପାର ହବ ନା?
ଗ୍ୟାରେଣ୍ଟି ପାର ହବ ନା।
ନହେଲେ ତମର ବହୁତ ଲସ୍ ହବ ଯେ।
ଆମେ ସବୁ ପାର ତ ମୁଁ ପାର ହବ ନା।
ଏବେ କଣ କହୁଥିଲା ଜାଣିଛ କି?
କି ରାଗ କହୁଥିଲା?
ଏ ଧୀବର କହୁଛି, ଏରାକୁ ମୁଁ ପାର କରି ଦିଅନ୍ତି ଯେ, ହେଲେ ଏରା ଯୋଉ ଯାଉଛନ୍ତି ଦହି ବିକିବା ପାଇଁ, ଏରା ସବୁ ଦି ନମ୍ବରୀ ବେପାର କରୁଛନ୍ତି। ଏ ହଁ ପରା, ମତେ ହେଇ କଥା କହିଲା। ମୁଁ ମା ଭଉଣୀ ମାନଙ୍କର ନିନ୍ଦା ଶୁଣିଲେ ସହିପାରେନି ଝିଅ, ସେଥିପାଇଁ ତମକୁ ଚୁପ କରି କହିଦେଲି। ସିଏ କହୁଛି ଏରା ସବୁ ଦି ନମ୍ବରୀରା।
ଆଜ୍ଞା, ସେ ଆମକୁ ନାରୀ ମାନଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି। ସେ କହିଲେ ଦୁଇ ନମ୍ବର ବେପାର କରନ୍ତି। ଇଆଡେ ତ ମା ନାହିଁ, ସେ ବାସନ ମିଳିବ ମତା କୁଆଡୁ ଜାଣିବ? ତା ମା ନାହିଁ, ଅଣ୍ଡରାଡୁ ତ ତୁ।
ଆଲୋ ବୋଉଲ, କହିଲା ପାର କରିବୁନୁ। କଥାରେ ନାହିଁ ନା କି ତୋ ନିଶା ବଳୁନି କି କହୁଛି ମୁଁ କ୍ଷୀର ତ ଭଣଜା। ଆରେ ତା ପଛପଟେ ବାଣ୍ଡ ନା ନେଇକି ମନ ହୁଅନ୍ତିନି।
ଏ ଝିଅ, ଖାଲି ନାମକାରୀ ସରେ, କେବଳ ନାମକାରୀ।
ଆଛି। ସଖୀ ଧର କଣ କରିବ ତ ଯୋଉ ଘାଟେ ଘାଟରେ ଖାଲି ପେଡ଼ା ହେଲେ କେନେ ମାଙ୍କଡ଼ ତ ଦେଖିଛୁ ଗାଁ ନାଟ କେମିତି ଘାଟେ କରୁଥିବ ସଖୀ ଧର ତୁଳି ଛାଡ଼।
ଶାଳୀ ସବୁ ଅପେରା ଦେଖି ନାଇଁ ଯାଅ। କିଲୋ ଶାଳୀ, ତମ ରାଧା କୋଉଠି ଛାଡ଼ିଥିଲା? କ ଖ ଗ ଘ ଙ୍ଗ ଚ ଛ। ତମେ ଶାଳୀ ଦେଖାଉଛ ସବୁ ପଛ, ତମେ ସବୁ କପି ବାଲା। କିଲୋ କିଲୋ ହଜାରି ବଜାରି ଆଲୋ ଭେସି ନାରୀ ଦେଖାଉଛ କେତେ ଭାଉ, ରାଣ୍ଟି ଝିଅ ଶାଳୀ ବାୟାଳି ଦେଖାଉଛ କେତେ ଭାଉ, ଆଉ ଭଣଜା ସାଥିରେ ପ୍ରୀତି ଶାଳୀ, ମୁଁ ଏ ଶାଳୀ ପଛ ଟିକେ ନୀତି ଦିଏଲ ଶାଳୀ ପଚାରି ଝିଏ।
ଏ ଝିଅ।
ଆଜ୍ଞା।
ସେ ସିନା କହୁଥିଲା ଦୁଇ ନମ୍ବରୀ, ମୁଁ କହୁଛି ତମେ ତିନି ନମ୍ବରୀ।
ଆଜ୍ଞା।
କଣ ପାଇଁ ତମେ କ୍ଷୀର, ଦହି, ଘିଅ ସବୁ ତକ ନେଇକି ବିକି ଦଉଛ?
ଆଜ୍ଞା।
ଟୋଟାଲ ଖାଉନ। ତମ କ୍ଷୀର ଖାଇବା ବା ଘିଅ ଖାଇବା ବଳ କାହିଁ?
ବଳ ଅଛି ନା?
ଅଛି।
ଆମର ସିନା ଦୁଇ ନମ୍ବରୀ, ତା ମା ଭଉଣୀ କଣ କରି ଜାଣିଛ କି? ଯୋଉ ଫଡା ଫଡା ଧଉନାହାନ୍ତି କି? ଏ ଶୁଖୁଆ ନବ, ଶୁଖୁଆ। ଏଲା ନାନୀ, ପୁଣି ଟଙ୍କା ଦେଖିଲେ ଦିଆନି ଲୋ। ଖାଲି ବୁଢା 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 ଲୋକ କେମିତି କି ଖାଲି ତା ଜାତିଟା କଣ ଜାଣିଛ କି ସାରେ? ନାନୀ ଲୋ, ଆଲୋ ଏ ବଉଳ, ସିଏ କହିଲା ପଛ ଆଲୋ ଗୋପୀନାଥ ପୁର ମାନେ ଗୋପୀ ଏଟା ବା ମାଇଗୁଲିଟା। ଆଉ କେଉଟିଆ ଜାତି ଖାଉ ମାଛ କାଟି ଦେହ ମତେ ଆଇସିଆ। ଏ ମାଇଚିଆ, ମାଇଚିଆ ଶୁଣୁ, ଆଉ କାହା ଶିକ୍ଷା ପାଇ ଆସିଅଛୁ ଧାଇ, ଆଉ କାହା ଶିକ୍ଷା ପାଇ ଆସିଅଛୁ ଧାଇ, ଏଇ ନାବରେ ହଇ ଦୁନିଆରେ ଆରେ ଠେଲା କିଆ। ଦେହ ଗନ୍ଧୁଛି ତ ଆଇସିଆରେ। ଆଉ
ଏଇ ଦୁନି ଆମେ ଦୁଇ ଭଉଣୀ ନା?
ହଁ।
ଗୋଟେ ବାପର ଦୁଇ ଛୁଆ ନା?
ଆରେ ଠେଲା କିଆ।
ଏ ଦିବର, ସତକୁ ସତ ପାଣି ଭିତରେ ରହି ରହିକି ତମ ଦେହ କାଲୁଆ ହେଇସାରିଲ ନା ଆଉ?
କାଲୁଆ ହେଇଯାଇନି।
ଆଁ? ତମ ଉଷୁମ ଅଛି? ହଉ ଦେଖି, ତମ ଉଷୁମ ଟିକେ ଦେଖିଲ।
ଶୋଇଥିବ କାଲି ଆଇନା ଉଠି ପଡିଲା ମାନେ କଣ କରିବ ରେ? କଣ କହିଥିଲି ଆ ପୂର୍ବରୁ? ଏ ଶାଳୀ ପଛପଟି କି ମୋର ଯାହା ତ ପ୍ରମାଣ, ଆଉ ମୋର ମୂଳ ଠାଡ଼େ ବି ଆଉ କିଲୋ ଏ ଶାଳୀ! କିଲୋ କଞ୍ଚାର ବଦଲା କକରା କକ, କାଉରା ବଦଲା କା। ଶାଳୀ, ତମ ମା ଭଉଣୀ କି ପଠାଣ ଠୁକିଲା ଡାକୁଥିଲ ବାବା। କିଲୋ, ତମ ଲଙ୍ଗୁଳି ବେଶକୁ ଦେଖିଲା ପଠାଣ ଧରିଲା ତୁମର ଚୁଟି। ଶାଳୀ, ପଠାଣକୁ ଦେଖିଲ ଆଗ ପଟଟିରେ, ମତେ ଦେଖୁଛ ପଛଟି।
ଯା ସେ ଆଟା ମାରିକି ଆଇବ।
କିଲୋ ଶାଳୀ, ଆଜି ଶହେ ଶହେ ଖେଳ କରିବି। ଏ ମଝି ବାଇଆଣି କି ନଙ୍ଗଳା କରିନ ପୁରାଇ ଉଠାଇ ମାରିବି। ମୋର ତ ପୁରା ରାଧା ଆଉ। କେମିତି କିଲୋ ଜାଣି ବହୁଛି ଯମୁନା ନଈ ଖଣ୍ଡେଇ ନେବି ମୁନା ବ୍ୟବସାୟୀ ଗୋଟି ଗୋଟି କରି ଖୋଲିବି ଲୁଗା ହାତ ମାରି ଭାଇ ଦେଖିନ ଜାଗା। ଏ ବୁଢୀ କହୁଥିବ ଥାଉ ଥାଉ ଭାଇ, ମୁଇଁ କହୁଥିବି ହଉ। କିଲୋ ସମ୍ଭାଳି ହଉନି ଶ୍ୱଶୁର ଝିଏ ହେଲାଣି ତ ହେଇଯାଉ। କିଲୋ ହଉ ହଉ ହେଇଯିବ।
ତୋ ଦେହ ଗନ୍ଧୁଛି।
ହଉ ହଉ ଯଦି ପିଲା ଛୁଆ ହେବ କଣ କରିବ?
ଯା ସେ ଆଟା ମାରିକି ଆଇବ, ତା ଦେହ ଗନ୍ଧୁଛି।
ତମ ମା ଭଉଣୀ କହିବ ସାଉତି ବୋଲେ। ତ ବହୁଛି ରାତି ଅଧେ ଡାକ ଧରା, ରାତି ଅଧେ ଡାକ ଧରା। ଆଉ ରାଉ ରାଉ ହେଲେ ରାଇ ସଙ୍ଗେ ରାସ। ମୋର ତ ସବୁବେଳେ ମଝି ଆଉ। କିଲୋ ରାଉ ରାଉ ହେଲେ ରାଇ ସଙ୍ଗେ ରାସ। ରଚିବ ଝସ ବାପୁରାଲ ରାଗେ ଦର ଧରା। ଆଉ ଟିକେ ଛାଡ଼ିଦେଲି ଯେ କିରା କହୁଥିଲା ମାଇଗୁଲିଟା ନା ମାଇଗୁଲିଟା ମୁଇଁ କିଲୋ ମାଇଗୁଲି ପରି କହୁଥଲ ଶାଳୀ ମୁସଳା ବାଇ ଡଙ୍କ।
ଘା କରିଦେବି ଆଜି। ମୁସଳା ଭାଇ ଟଙ୍କ